ସାର୍, ମୋର ଅନଲାଇନ୍ ଓଲା ଅଟୋ ଗାଡ଼ି। ମୁଁ ଜଣେ ମ୍ୟାଡ଼ାମ୍ ଦିଦିଙ୍କି ନେଇକି ଆସୁଥିଲି। ଏଇଠି ଜଷ୍ଟ 100 ମିଟର ଆଗରେ ଛାଡ଼ିଥାନ୍ତି। ଏଇଠି ଗାଡ଼ି ମୋର 10-20 ସ୍ପିଡ଼ ଥିଲା। ସେଇ ଗାଡ଼ିଟା ଏଇପଟୁ ଆସିକି 200 ସ୍ପିଡ଼ରେ ଗଣ୍ଡେ ଆଣିକି ତା ଗାଡ଼ି ବାଡ଼େଇଛି, ବେଲୁନ ଫେଲୁନ ବାହାରି ଯାଇଛି ସାର୍। ମୋର କଙ୍କାଳ ଏଇଠି ହେଇଯାଇଛି। ଟ୍ରିଟମେଣ୍ଟ କରିବାକୁ ଗଲା ସେ କହୁଛନ୍ତି।
ଗାଡ଼ି ଥିଲା?
ମୋର ଅଟୋଟା ସାର୍।
ଆପଣଙ୍କୁ ପିଟିଲା?
ଆଜ୍ଞା।
ଆଉ କେତେଟା ଗାଡ଼ି ପିଟିଛି?
ସାର୍, ଆହୁରି ଚାରି ପାଞ୍ଚଟା ଗାଡ଼ିକି ପିଟିଛନ୍ତି। ସବୁ ହସ୍ପିଟାଲ ଭିତରେ ଆଡ଼ମିଟ୍ ଅଛନ୍ତି ସାର୍।
ଆପଣଙ୍କର କ'ଣ ହେଇଛି?
ମୋର ସାର୍ ଏଇ ଜାଗାଟା ପେନ୍ ହେଉଛି ସାର୍। ଏଠି କହିଲା କ'ଣ କହୁଛନ୍ତି ସାର୍ ଟିକେ ପେମେଣ୍ଟ ଲାଗିବ ବୋଲିକା। ମୋ ପାଖରେ ସାର୍ ଟିକେ
ଘଣ୍ଟାଟେ 2 ଘଣ୍ଟା ତ ଦେଢ଼ ଘଣ୍ଟା ତଳେ ସେଠି ମୁଁ ଠିଆ ହେଇଥିଲି ଆଗରେ, ସ୍ପର୍ଶ ହସ୍ପିଟାଲ ଆଗରେ ଠିଆ ହେଇଥିଲି। ଦେଖିଲୁ ଗୋଟେ ନିଓସଟେ, ହୁଣ୍ଡାଇ ନିଓସ୍ କାର୍ଟେ, ସେ ବାଡ଼େଇ ବାଡ଼େଇକି ଆସିଲା। ପ୍ରଥମେ ଏଇଠି ବାଡ଼େଇଲା, ବହୁତ ଜୋରେ ଆବାଜ ହେଲା। ପ୍ରଥମେ ଏଠି ବାଡ଼େଇଲା, ତାପରେ ଆଗରେ ଗୋଟେ ମୋଟରସାଇକେଲଟେ ଠିଆ ହେଇଥିଲା, ଡିସ୍କଭରଟେ, ରେଡ୍ କଲର୍ ଡିସ୍କଭରଟେ, ବୋଧେ ତାଙ୍କ ଷ୍ଟାଫ୍ଙ୍କର। ବାଡ଼େଇକି ଆସିଲା। ସେ ଯାଇକି ସେଠି ଡଷ୍ଟବିନ୍ ଥିଲା, ସ୍ପର୍ଶ ଆଗରେ ବୋଧେ ଡଷ୍ଟବିନ୍ଟା ଥିଲା, ସେ ଡଷ୍ଟବିନ୍ରେ ବାଡ଼େଇକି ରହିଗଲା। ତାର ବେଲୁନଟା ଫିଟିଗଲା, ବ୍ଲିଡ଼ିଂ ହେଲା। ସେ ହଠାତ୍ କିନା ବାହାରିଲାନି। PCR ଆସିଯାଇଥିଲା ସେତେବେଳକୁ। PCR ତାକୁ ଫଲୋ କରୁଥିଲା ବହୁତ ବହୁତ ସମୟରୁ। ତ ତାକୁ ଗୋଡ଼େଇକି ଧରିଦେଲେ। ହାରାହାରି 8ରୁ 10 ଜଣ ପାଖାପାଖି ଲୋକ ଇଞ୍ଜର୍ଡ ହେଇଛନ୍ତି। ହଁ, ସିଭିୟର କାଜୁଆଲିଟି ଆଉ ନର୍ମାଲ କାଜୁଆଲିଟି। ଗୋଟେ ଝିଅଟାକୁ ଏଇଠି ବାଡ଼େଇଲା, ଆମର ଏଇ ଲୋକାଲ ଝିଅଟା, ହଷ୍ଟେଲରେ ରହୁଛି ବୋଧେ। ତା ବାଡ଼େଇଦେଲା, ଏମିତି ସବୁ ବାଡ଼େଇକି ସବୁ ଗଲା। ସେ ବହୁତ ବହୁତ ଡ୍ରିଙ୍କସ୍ କରିଥିଲା, ହେଭି ଡ୍ରିଙ୍କସ୍ କରିଥିଲା। ତାପରେ ସେ ଭିତରେ ଯାଇକି ପର୍ସ ବି ବାରମ୍ବାର ଫିଟଉଥାଏ ଦେବା ପାଇଁ ପୋଲିସକୁ ପଇସା, ଲାଞ୍ଚ, ବ୍ରାଇବେରୀ। ସେଥିରେ ସେ ଇଏ ପୋଲିସ ଇଏ କରିକି ତାକୁ ଆରେଷ୍ଟ କରିକି ନେଲେ।
ମୁଁ ଜାଣିନି, ଘରେ ଥିଲି। ଫୋନ୍ କଲା ଝିଅ କି ଗୋଟେ କାର୍ ବାଲା, ନୂଆ ଯେଉଁ ବ୍ଲୁ କଲର୍ କାର୍, ସେ ଶହୀଦନଗରରେ ସେମାନେ ପିଲାମାନେ ତାଙ୍କ ଠିଆ ହେଇଛନ୍ତି, ସେ ଗାଡ଼ି ବାଲା ପିଟିକି ପୁରା ତାଙ୍କୁ ଜୋରୁ ସ୍ପିଡ଼ରେ ପୁରା ପିଟିକି ଆସିଛି। ଚାରି ପାଞ୍ଚ ଜଣଙ୍କୁ ପିଟିଛନ୍ତି। ପିଟିକି ଲାଷ୍ଟରେ ଯେଉଁ ସ୍ପର୍ଶ ହସ୍ପିଟାଲ ପାଖରେ ଗୋଟେ ଅଟୋ ପୁରା ବାଡ଼େଇଛନ୍ତି। ଅଟୋ ତ ଛିନଛତ୍ର ହେଇଯାଇଛି। ତା ବଦରେ ପୁଣି ଆଉ ଗୋଟେ ଆମ୍ବୁଲାନ୍ସକୁ ପିଟିକି ଗଛରେ ବାଡ଼େଇକି। ସେ ଲୋକ ପୁରା ହେଭି ଡ୍ରିଙ୍କ, 8ଟା ପରେ କର୍ଫ୍ୟୁ, ସେ 8ଟା ପରେ ମଦ ପିଇକି ଡ୍ରିଙ୍କରେ ମାନେ ଏତେ ଜୋର ଗାଡ଼ି ପିଟିଛନ୍ତି, ସେ ପିଲାମାନେ ପୁରା ସିଭିୟର ହେଇକି ମାନେ ଏମର୍ଜେନ୍ସିରେ ପଡ଼ିଛନ୍ତି, ପାଞ୍ଚ ଛଅଟା ପିଲା। ସେ ଏମିତି କେମିତି କରିଛନ୍ତି, ତାଙ୍କ ପ୍ରତି ଆକ୍ସନ୍ ନିଆଯାଉ।
ଝିଅଙ୍କର କ'ଣ ହେଇଛି?
ତାର ପୁରା ଗୋଡ଼ ପୁରା ଭାଙ୍ଗି ଯାଇଛି। ତାର କ'ଣ ହେଇଛି ସେ ତ ମାନେ ଇଏ କରିଛନ୍ତି। ଆମେ ତ ବାହାରେ ଠିଆ ହେଇଛୁ। ଆଉ ତାଙ୍କର ଆହୁରି ସେ ପିଲା ସେଠି ବି ଠିଆ ହେଇଥିଲେ ସ୍କୁଟି ବାଲା। ଆଉ ତିନି ଚାରି ଜଣ ଝିଅ ପିଲା ଅଛନ୍ତି, ଦୁଇଟା ଝିଅ ପିଲା ଅଛନ୍ତି, ଦୁଇଟା ପୁଅ ପିଲା, ଗୋଟେ ଅଟୋ ବାଲା। ଶହୀଦନଗର ହାଟ ପାଖରେ।